ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଆପଣଙ୍କୁ କୌଣସି ଅଭାବ ଅନାଟନ ନାହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଖରେ ତ ସବୁ କିଛି ଅଛି, ଆଉ ଆପଣଙ୍କୁ ଦରକାର ବା କ'ଣ? କିନ୍ତୁ ଯେଉଁ ଭାଇ ଭଉଣୀମାନଙ୍କ ପାଖରେ କିଛି ନାହିଁ, ସେମାନେ କିଛି କରିବା ପାଇଁ ଚାହାନ୍ତି, ସେମାନେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସେମାନଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି, କିଛି ଅନାଟନ ଲାଗି ରହିଛି, ସେମାନେ ଦେଖିଲେ ସେମାନେ ଏହି ପ୍ରୟୋଗ କରିବେ, ଫଳରେ ସେମାନେ ଉପକୃତ ହେବେ। ଆଉ ଆପଣଙ୍କ ପାଖରେ ସବୁ ଅଛି, ତାହେଲେ ଆପଣମାନେ ଏହିସବୁ କରିବେ ନାହିଁ, ତାହେଲେ ଦେଖିକି ମଧ୍ୟ କୌଣସି ଲାଭ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ଯଦି ଆପଣମାନେ ଏହା କରିବେ, 15 ଦିନ ମଧ୍ୟରେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ବର୍ତ୍ତମାନ ଆପଣଙ୍କ ଘରେ କିଛି ମଧ୍ୟ ନାହିଁ, 15 ଦିନ ମଧ୍ୟରେ ଆପଣଙ୍କ ଘରେ ସବୁକିଛି ଆସିଯିବ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବି, ସେଇଟା ଯେକୌଣସି ସ୍ତ୍ରୀ କରିପାରିବେ, ଯେକୌଣସି ପୁରୁଷ କରିପାରିବେ, ଯେକୌଣସି ପିଲା ଛୁଆ ମଧ୍ୟ କରିପାରିବେ। ଏଥିରେ କୌଣସି ବାରଣ ନାହିଁ, କାହିଁକିନା ଆମେ ଭଗବାନଙ୍କ ଶକ୍ତି ଉପରେ ବିଶ୍ୱାସ କରିବା ଏବଂ ଭଗବାନଙ୍କ ଶକ୍ତିକୁ ଏକା ଆମେ ଆକର୍ଷଣ କରିବା। ଆଉ ଆମର ଯାହା ମଧ୍ୟ ଆର୍ଥିକ ହେଉ କିମ୍ବା କୌଣସି ଦୁଃଖ କଷ୍ଟ ହେଉ କିମ୍ବା ଯାହା ମଧ୍ୟ ହୋଇଥାଉ, ସେସବୁ ଭଗବାନ ଏକା ସଲ୍ଭ କରିଦେବେ। ତେଣୁ ଆମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆମେ କେବଳ କର୍ମ କରିବା ଆଉ ଫଳ ଦେବ ଉପରବାଲା। ତେଣୁ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଯାହା କହୁଛି ସେସବୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ଏହି ଚ୍ୟାନେଲରେ କମ୍ ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁଟାକି ଆମେ ହିନ୍ଦୀ ଚ୍ୟାନେଲରେ ସବୁ ଭିଡ଼ିଓ ଅପଲୋଡ଼ କରୁଛୁ ଏବେ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, ସେଥିପାଇଁ ମୁଁ କୌଣସି ଲୋକକୁ ବାଧ୍ୟ କରିବି ନାହିଁ। ହଁ, ଆପଣମାନେ ଫେସବୁକ୍ ୟୁଜ୍ କରନ୍ତି, ତାହେଲେ ଫେସବୁକ୍ରେ ଆମ ଟେକ୍ ବିଜ୍ଞାନ ପେଜ୍କୁ ଫଲୋ କରନ୍ତୁ, କାହିଁକିନା ଦେଖନ୍ତୁ, ୟୁଟ୍ୟୁବରେ ଆମେ ତ ଏବେ କମ୍ ଭିଡ଼ିଓ ଅପଲୋଡ଼ କରୁଛୁ, କିନ୍ତୁ ଏବେ ଆପଣମାନେ ଫେସବୁକ୍ରେ ସବୁ କିଛି ପାଇପାରିବେ। ଆପଣମାନେ ଦେଖନ୍ତୁ, ମନ୍ତ୍ର କେମିତି ପ୍ରୟୋଗ କରିବେ, ଯନ୍ତ୍ର କେମିତି ପ୍ରୟୋଗ କରିବେ, ତନ୍ତ୍ର କେମିତି ପ୍ରୟୋଗ କରିବେ, ଆପଣମାନଙ୍କର ଦୁନିଆର ଯେତେ ମଧ୍ୟ ସମସ୍ୟା ଅଛି, ସେସବୁ ସମସ୍ୟାର ସମାଧାନ ପାଇଁ ଆମେ ଫେସବୁକ୍ରେ ସବୁକିଛି ଲେଖିକି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। ବର୍ତ୍ତମାନ ପ୍ରୟୋଗ ଶୁଣନ୍ତୁ। ଆପଣମାନେ କ'ଣ କରିବେ, ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଲକ୍ଷ୍ମୀ ପୂଜା ଆରମ୍ଭ କରିଦେବେ 15 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ବେଶୀ ଟଙ୍କା ପଇସା ଖର୍ଚ୍ଚ ହେବ ନାହିଁ। କେତେ ଗୁଡ଼ିଏ ଜିନିଷ ଦରକାର ହେବ, କେବଳ ଧୂପ, ଦୀପ, ଲକ୍ଷ୍ମୀଙ୍କ ଫଟୋ ହିଁ ଦରକାର, ଏତିକି ଜିନିଷ। ଆଉ ଆପଣମାନଙ୍କୁ କୌଣସି ଭୋଗରାଗ ପାଇଁ କିଛି ବି ଦରକାର ନାହିଁ। କେବଳ ଧୂପ, ଦୀପ, ଲକ୍ଷ୍ମୀଙ୍କ ଫଟୋ ହେଲେ ଆପଣମାନଙ୍କର ହେଇଯିବ। ଯେଉଁଦିନ ଆପଣମାନଙ୍କର ଶୁଭ ତିଥି, ବାର, ନକ୍ଷତ୍ର ହେଉଛି, ସେଇଦିନ ଆପଣମାନେ କ'ଣ କରିବେ, ସେହି ଲକ୍ଷ୍ମୀଙ୍କ ଫଟୋକୁ ଆପଣଙ୍କ ଘରେ ସ୍ଥାପନ କରିବେ। ତ କେମିତି ସ୍ଥାପନ କରିବେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ଆପଣମାନଙ୍କର ଶ୍ରଦ୍ଧା, ଭାବ, ବିଶ୍ୱାସରେ ହିଁ ଏସବୁ ହେବ। ତ କେମିତି ହେବ ଶୁଣନ୍ତୁ। ଆପଣ କ'ଣ କରିବେ, ତିନୋଟି ଗୁଆ ନେବେ, ଯେଉଁଟା ପୂଜା ଗୁଆ, ଜଷ୍ଟ ଟିକିଏ ଆପଣମାନେ ଅରୁଆ ଚାଉଳ ନେବେ, ନିଜ ହାତରେ ଧରିବେ ଏବଂ ସଂକଳ୍ପ କରିବେ, ହେ ଜଗତଜନନୀ ମା ଲକ୍ଷ୍ମୀ, ମୁଁ ତୁମର ଆହ୍ୱାନ କରୁଛି ମା, 15 ଦିନ ପାଇଁ ମୁଁ ଆପଣଙ୍କର ବ୍ରତ ଉପାସନା କରୁଛି, ଆପଣ ମୋର ସମସ୍ତ ସମସ୍ୟାକୁ ଦୂର କରନ୍ତୁ, ମୋର ଯାହା ମଧ୍ୟ ମନସ୍କାମନା ଅଛି ପୂର୍ଣ୍ଣ କରନ୍ତୁ, ମୁଁ ନିଷ୍ଠା ଭାବରେ ଆପଣଙ୍କ ବ୍ରତ ପାଳନ କରିବି। ଏହା କୁହନ୍ତୁ ଏବଂ ଯେଉଁ ଫଟୋ ଆପଣମାନେ ସ୍ଥାପନ କରିଥିବେ ସେଠି କ'ଣ କରିବେ, ସେ ଫଟୋ ତଳେ ସେଇଟାକୁ ଆପଣ ରଖିଦିଅନ୍ତୁ। ତାପରେ କ'ଣ କରିବେ, ଆପଣମାନେ ପୂଜା ବିଧି କରିବେ। ଦେଖନ୍ତୁ, ପୂଜା ବିଧି ବୋଲେ ଆପଣ ବସିବେ ସେଠି ଆଉ ଆପଣଙ୍କ ଦୁଃଖ ଏକା ଜଣେଇବେ, କିଛି କରିବାର ଆବଶ୍ୟକ ନାହିଁ, ମନ୍ତ୍ରର ମଧ୍ୟ ଆବଶ୍ୟକ ନାହିଁ। ଆପଣ କ'ଣ କରିବେ, ଖାଣ୍ଟି ଗୁଆ ଘିଅ ଦୀପ ଜଳାଇବେ, ତାପରେ ଧୂପକାଠି ଲଗାଇବେ ଏବଂ ଆପଣଙ୍କ ସମସ୍ୟା ମାତାଙ୍କୁ ଜଣାଇବେ। ବୁଝିଲା କି ନାହିଁ? ଆପଣ କେବଳ ଆପଣଙ୍କ ସମସ୍ୟା ଜଣାଇବେ, ଆପଣଙ୍କୁ ଟଙ୍କା ସମସ୍ୟା ଅଛି, ପ୍ରେମ ସମସ୍ୟା ଅଛି, ଦୁଃଖ ଅଛି, ସୁଖ ଅଛି, ଯାହା ମଧ୍ୟ ଜଣାଇବେ। ମାତ୍ର ବସିବେ ଏବଂ ଗୋଟିଏ ଧ୍ୟାନରେ ମାତାଙ୍କୁ ଜଣାଇବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, 15 ଦିନ ପର୍ଯ୍ୟନ୍ତ କେବଳ ଆପଣମାନେ ହବିଷାନ୍ନ ଭୋଜନ କରିବେ, କେବେ ହେଲେ ମଧ୍ୟ ତେଲ ମସଲା, ରସୁଣ, ପିଆଜ ଏସବୁ ଖାଇବେ ନାହିଁ 15 ଦିନ ପର୍ଯ୍ୟନ୍ତ। ତାପରେ ରାତ୍ରି ତ ହେବ, ରାତ୍ରି ତ ଆପଣମାନେ ଶୋଇବେ। ଯେତେବେଳେ ଆପଣମାନଙ୍କର ଦେଖିବେ ଟାଇମ୍ ଦେଖିବେ, 3ଟା 4ଟା ମଧ୍ୟରେ ଆପଣମାନେ ଉଠି ପଡ଼ିବେ। ଆପଣଙ୍କ ଘରର ଏମିତି ଗୋଟିଏ ସ୍ଥାନକୁ ଯାଆନ୍ତୁ, ହୁଏତ ଆପଣଙ୍କ ଛାତ ଉପରେ ହେଉ କିମ୍ବା ଆପଣଙ୍କ ବାହାରେ ଯେଉଁଟାକି ଆମର ଆପଣଙ୍କର ପଡ଼ିଆ ହେଉ, ସେଠିକୁ ଯାଆନ୍ତୁ, କିନ୍ତୁ ଆପଣଙ୍କ ଘର ଏରିଆର ଅନ୍ୟ କୌଣସି ଜାଗାକୁ ଯିବେ ନାହିଁ। ତାପରେ କ'ଣ କରିବେ, ଆପଣ ପଶ୍ଚିମକୁ ମୁଖ କରନ୍ତୁ, ଦୁଇଟା ହାତକୁ ଉପରକୁ ଉଠାନ୍ତୁ ଆଉ ଆପଣମାନେ ଆକାଶ ଉପରକୁ ଦେଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଏହି ଭାବେ କିଛି ସମୟ କରିବେ, ତାପରେ ସେହି ଦୁଇ ହାତରେ ଆପଣଙ୍କ ମୁହଁକୁ ପୋଛି ନେବେ। ଏହି ଭାବେ କିଛି ଦିନ ଅର୍ଥାତ୍ 15 ଦିନ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ସହିତ କ'ଣ ହେବ ଚମତ୍କାର। ମୁଁ ଆପଣମାନଙ୍କୁ ସେହି ଚମତ୍କାର ବିଷୟରେ କହୁନାହିଁ, ଯେତେବେଳେ ଆପଣମାନେ କରିବେ ତାପରେ ଆପଣମାନେ ନିଜେ ହିଁ ଜାଣିଯିବେ ଯେ ଆପଣଙ୍କ ସହିତ କ'ଣ ହେବ ଚମତ୍କାର।